ଆଇପିଏଲ୍ରେ ବର୍ଣ୍ଣ ବୈଷମ୍ୟ କମେଣ୍ଟ୍ରିକୁ ନେଇ ଅଡୁଆରେ ହରଭଜନ ସିଂ। ଜୋଫ୍ରା ଆର୍ଚରଙ୍କୁ ବ୍ଲାକ୍ ଟ୍ୟାକ୍ସି ବୋଲି କହିଥିଲେ ହରଭଜନ। ଏହାପରେ ବିବାଦ ତୀବ୍ର ହୋଇଛି। ଆଇପିଏଲ୍ 2025ରେ ପୂର୍ବତନ ସ୍ପିନର ହରଭଜନ ସିଂ କମେଣ୍ଟେଟର ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ ସମୟରେ ଇଂଲଣ୍ଡର ଆର୍ଚରଙ୍କୁ ବ୍ଲାକ୍ ଟ୍ୟାକ୍ସି କହିଥିଲେ। ମ୍ୟାଚ୍ ସମୟରେ ହରଭଜନ କହିଥିଲେ, ଲଣ୍ଡନରେ କଳା ଟ୍ୟାକ୍ସିର ମିଟର ଜୋରରେ ଦୌଡ଼ୁଛି, ଏଠାରେ ବି ଆର୍ଚରଙ୍କ ମିଟର ଜୋରରେ ଦୌଡ଼ୁଛି। ଏହାପରେ ସୋସିଆଲ ମିଡିଆରେ ହରଭଜନଙ୍କୁ ତୀବ୍ର ସମାଲୋଚନା କରାଯାଇଛି। କେହି କେହି ତାଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି, ଆଉ କେହି କେହି ତାଙ୍କୁ ବ୍ୟାନ୍ କରିବାକୁ ଦାବି ଉଠାଇଛନ୍ତି। ଗତକାଲିର ମ୍ୟାଚ୍ରେ ରାଜସ୍ଥାନ ହାରିଥିଲା। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 286 ରନ୍ କରିଥିଲା। ରାଜସ୍ଥାନ କେବଳ 242 ରନ୍ କରିପାରିଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ପାଇଁ ଖେଳୁଥିବା ଇଂଲଣ୍ଡର ଜୋଫ୍ରା ଆର୍ଚର ନିଜ 4 ଓଭରରେ 76 ରନ୍ ଦେଇଥିଲେ। ଏବେ ଆର୍ଚରଙ୍କ ଉପରେ ବର୍ଣ୍ଣବୈଷମ୍ୟ ମନ୍ତବ୍ୟ ଦେଇ ବିବାଦରେ ହରଭଜନ। ପୂର୍ବରୁ ହରଭଜନ ଖେଳୁଥିବା ସମୟରେ ମଧ୍ୟ ତାଙ୍କ ମନ୍ତବ୍ୟକୁ ନେଇ ବିବାଦ ଉଠିଥିଲା। ମଙ୍କି ଗେଟ୍ ହେଉ କି ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିବା ଘଟଣା ବେଶ୍ ଚର୍ଚ୍ଚିତ ଥିଲା। ଏବେ ପୁଣି କମେଣ୍ଟେଟର ଭାବେ କାର୍ଯ୍ୟ କରୁଥିବା ସମୟରେ ହରଭଜନଙ୍କ ମନ୍ତବ୍ୟକୁ ନେଇ ବିବାଦ ଉଠିଛି।